ରୁଷ ୟୁକ୍ରେନ ଯୁଦ୍ଧରେ ରାଷ୍ଟ୍ରପତି ଜେଲେନସ୍କିଙ୍କୁ ନାଟୋରୁ ଝଟକା। ୟୁକ୍ରେନକୁ ଶାନ୍ତି ସୈନ୍ୟ ପଠାଇବା ଉପରେ ପୁନର୍ବିଚାର କରିବ କହିଲା ନାଟୋ। ସିଧାସଳଖ ଯୁଦ୍ଧରେ ସାମିଲ ହେବେନି ନାଟୋ ସୈନିକ। ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ୟୁରୋପୀୟ ଦେଶ ସମୂହ ସର୍ବଦା ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କିଙ୍କୁ ସାମରିକ ଓ କୂଟନୈତିକ ସହାୟତା ଦେଇ ଆସିଛନ୍ତି। ତେବେ କିଛି ପ୍ରମୁଖ ନାଟୋ ଦେଶ ୟୁକ୍ରେନକୁ ସେନା ପଠାଇବାର ସେମାନଙ୍କ ରଣନୀତିର ପୁନର୍ବିଚାର କରିଛନ୍ତି। ଏ ନିଷ୍ପତ୍ତି ଫଳରେ ୟୁକ୍ରେନର ସୁରକ୍ଷା ଉପରେ ସିଧାସଳଖ ପ୍ରଭାବ ପକାଇଛି। ୟୁରୋପୀୟ ରାଜନୀତି ଏବଂ ରୁଷ ସହିତ ସମ୍ପର୍କରେ ମଧ୍ୟ ପ୍ରଭାବ ପକାଇବା ସମ୍ଭାବନା ରହିଛି। ଅଧିକାଂଶ ୟୁରୋପୀୟ ଦେଶ ୟୁକ୍ରେନର ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ସ୍ଥଳସେନା ପଠାଇବା ସମେତ ଅନେକ ବିକଳ୍ପ ଉପରେ ବିଚାର କରୁଥିଲେ, କିନ୍ତୁ ଏବେ ସେମାନେ ଏ ନିଷ୍ପତ୍ତିରୁ ଓହରି ଯାଉଛନ୍ତି। ଏହାର ପଛରେ ଅନେକ କାରଣ ରହିଛି। ଯଦି ସେମାନେ ୟୁକ୍ରେନକୁ ସେନା ପଠାନ୍ତି, ତେବେ ସିଧାସଳଖ ରୁଷ ସହ ଶତ୍ରୁତା ସୃଷ୍ଟି ହେବାର ସମ୍ଭାବନା ରହିଛି। ଆମେରିକା ବର୍ତ୍ତମାନ ତାର ବୈଦେଶିକ ରୀତିନୀତି ପରିବର୍ତ୍ତନ କରୁଥିବାରୁ ଏହାର ପ୍ରଭାବ ୟୁରୋପୀୟ ଦେଶ ଉପରେ ପଡ଼ିଛି। ୟୁରୋପକୁ ତାର ରଣନୀତି ପରିବର୍ତ୍ତନ କରିବାକୁ ପଡୁଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।